ସମସ୍ତଙ୍କୁ welcome to Odia Vlogs by Madhusmita. କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ପବିତ୍ର ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭକାମନା, ଅଭିନନ୍ଦନ। ତ ଏଇଠି ବାହାରେ ପୁରା ଲାଇଟ୍ ଫାଇଟ୍ ଲାଗିଛି। ଗୋଟେ ଛୁଆଟେ ଖାଲି ପରିଶାନ ହେଉଛି, ସେ ହେଉଛି ଆମ ମର୍ଫି। ଆବାଜ ଆପଣମାନେ ଶୁଣିପାରୁଥିବେ। ମନ୍ଦିରରେ ସେପଟେ ଯେହେତୁ କାର୍ତ୍ତିକ ମାସ, ମନ୍ଦିରରେ, ଶିବ ମନ୍ଦିରରେ ଆଳତି ଚାଲିଛି ଆଉ ମର୍ଫି ଉପରେ ରହିକି ପାଟି କରୁଛି, କାହିଁକିନା ପଟାକା ସାଉଣ୍ଡ ତାକୁ ଇଚ୍ଛା ନାହିଁ। ତ ଏଇଠି ଦୀପ ଫିପ ଅଧା ପୁତୁଲ ରଖିଦେଇଥିଲି, ମୁଁ ଆଉ ଦୁଇ ଚାରିଟା ରଖିଛି। ପ୍ଲେଟ୍ ଦରକାର ନିଅ। ଆଉ ପ୍ରିପାରେସନ୍ ସବୁ ଚାଲିଛି, ଅଧା ଅଧି ପ୍ରିପାରେସନ୍ ସରିଲାଣି। ମୁଁ ଆପଣମାନଙ୍କୁ କ୍ଲିପ୍ ସବୁ ଦେଖେଇବି କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ, କୁନିକୁ ଜଷ୍ଟ ଶୁଆଇକି ଆସିଲି। ତ ସିଏ ଖାଇକି ଶୋଇପଡ଼ିଲା ମାନେ ନା ମୋତେ 2-3 ଆୱାର୍ସ ଆରାମସେ ମିଳିଯିବ। ଏ ଡ୍ରେସ୍ଟା ଗୋଟେ ନୂଆ ପିନ୍ଧିଛି ଆଜି, ବଟ୍ ଆଗକୁ ଚେଞ୍ଜ କରିବି, ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିବି। ଏବେ ଯେହେତୁ ସବୁ ଭଲରେ ରୋଷେଇ ହେବ ନା, ତ ସେଥିପାଇଁ ମୁଁ ଏଇଟା ହିଁ ପିନ୍ଧିଛି। ବେଶୀ ଆଉ କଥା ହେବିନି, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡରେ କ'ଣ କ'ଣ ଆବାଜ ଶୁଣାଉଥିବ ମୁଁ ବି ଜାଣିନି। ଚାଲନ୍ତୁ, ବାକି ସବୁ ଭଏସ୍ ଓଭରରେ ହିଁ ଆପଣମାନେ ଦେଖିବେ।
ତ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି ଆକ୍ଚୁଆଲି କ୍ଷୀରିଠୁ। ଆଉ ଏଇଟା ଗୋଟେ ଡିଫରେଣ୍ଟ ଟାଇପ୍ର କ୍ଷୀରି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେଉଁମାନେ ଓଡ଼ିଶାରେ ରହୁଥିବେ, ସ୍ପେଶାଲି ଗଞ୍ଜାମ ସାଇଡ଼୍ର ହେଇଥିବେ, ସେମାନେ ତ ଏଇ କ୍ଷୀରିଟାକୁ ଜାଣିଥିବେ। ଏଇଟା ହେଉଛି ରୁଚି ଚାଉଳର କ୍ଷୀରି। ମାନେ ରୁଚି ମାନେ କ'ଣ କହିଲେ, ଗୋଟେ ବ୍ରାଣ୍ଡ ଆଉ ତା'ର ଗୋଟେ ଚାଉଳ ମିଳେ, ଯେଉଁଟାକି ଆମର ସିମେଇର ରିପ୍ଲେସମେଣ୍ଟ କହିଲେ ଚଳେ। ଠିକ୍ ଚାଉଳ ସେପ୍ର, ବଟ୍ ତାକୁ କ'ଣ କରିବାକୁ ପଡ଼ିବ, ଆପଣଙ୍କୁ ଟିକେ ଅଧିକ କୁକ୍ କରିବାକୁ ପଡ଼ିବ। ଯେମିତିକି ସିମେଇ ଆପଣମାନେ ନର୍ମାଲି ପାଣିରେ କୁକ୍ କରିପାରନ୍ତି ବହୁତ ଜଲ୍ଦି, ସେମିତିଆ କୁକ୍ ଏଇଟା ହୁଏନି। ଜଲ୍ଦି କୁକ୍ କରିବା ପାଇଁ ମୁଁ ଏଇଠି କୁକର୍ରେ ହିଁ ସିଟି ମାରି ଦେଉଛି, ପାଣି ଆଉ ଲୁଣ ଟିକେ ଦେଇକି। ଟିକେ ଘିଅରେ ପ୍ରଥମେ ଭାଜିଲି, ତାପରେ ପାଣି ଲୁଣ ଦେଇକି ମୁଁ ତାକୁ କୁକର୍ରେ ସିଟି ଲଗେଇଦେବି। ସେପଟ ସାଇଡ଼୍ରେ ମା ଏଇଠି ବସିକି ଆମର ଯେଉଁ କାକରାର ଜନ୍ତୁଣି ଥାଏ ନା, ସେଇଟାକୁ ଭଲସେ ତାକୁ ଇଏ କରିଦେଇଥିଲେ, ମାନେ କୁକ୍ କରିଦେଇଥିଲେ। ତ ମୁଁ ସେଇଥିରୁ ଗୋଟେ ଆଇଡ଼ିଆ କାଢ଼ିକି ଏବେ ଅଧା ଜନ୍ତୁଣି ଟିକେ ବାହାର କରିଦେଉଛି। ସେଥିରେ ଆଉ ଟିକେ ଚିନି ମିଶେଇକି ମୁଁ କ'ଣ କରିବି, ସେଇଟାକୁ ଦଳିବି। ତ ଏଇଟା ଗୋଟେ ଆପଣମାନେ ରସମଲେଇ ଟାଇପ୍ର କହିପାରିବେ, ସୁଜି ରସମଲେଇ। ବଟ୍ ଏଇଥିରେ ଆପଣମାନେ ଗୋଟେ ଜିନିଷ କରିବେ, ଯେଉଁଥିରେ କି ଟିକେ ଜଷ୍ଟ ଖାଇବା ସୋଡ଼ା ପକାଇବେ, ଯେଉଁଥିରେ କି ସେ ଆଉ ଟିକେ ନରମ ହେବ। ଯେହେତୁ ସୁଜିଟା ନା ଟିକେ ହାର୍ଡ଼ ହେଇଯାଇଥିଲା ମୋର, ମୁଁ କିଛି ବି ଖାଇବା ସୋଡ଼ା, ବେକିଂ ସୋଡ଼ା ଏସବୁ କିଛି ବି ପକାଇ ନଥିଲି। ତ ସେଥିପାଇଁ ଆପଣ ଟିକେ ଖାଇବା ସୋଡ଼ା ଯଦି ପକାଇବେ, ତାହେଲେ ବହୁତ ଭଲ ରହେ। ତ ଏମିତି ଯେମିତିକି ଆପଣମାନେ କାକରା ପାଇଁ ଯେଉଁ ଜନ୍ତୁଣିଟା ପ୍ରିପେୟାର କରନ୍ତି, ସେଇ ଜନ୍ତୁଣିଟାକୁ ଭଲସେ ଦଳିକି ହାତରେ ଟିକେ ପାଣି ଲଗେଇକି କି ତେଲ ଟିକେ ଲଗେଇକି ଏମିତି ଯେମିତି ରସମଲେଇ ଟାଇପ୍ର, ରସଗୋଲା ଟାଇପ୍ର ବଲ୍ସ ସବୁଗୁଡ଼ା କରିବେ। ତାପରେ ଏଇଠି କ୍ଷୀର ମୁଁ ପକାଇ ଦେଇଥିଲି କ୍ଷୀରି ପାଇଁ। ଏବେ କ୍ଷୀରି ବନେଇବି। ତ ଏଇଠି ଦେଖନ୍ତୁ, ଦୁଇ ତିନିଟା ସିଟିରେ ମୋର ପୁରା ରୁଚି ଚାଉଳଟା ଭଲସେ କୁକ୍ ହେଇଯାଇଥିଲା। ଆଉ ଏଇଟା ନା ରହିଗଲେ ବହୁତ ବହଳା ହେଇଯାଏ, ତ ସେଥିପାଇଁ ଦେଖିକି କି ଆପଣମାନେ ପାଣି ଦେବେ। ତ ଆଉ କ୍ଷୀର ମୁଁ ଏଇଠି ପାଖାପାଖି 1.5 ଲିଟର କ୍ଷୀର ନେଇଯାଇଛି। ତାପରେ ମୁଁ କ'ଣ କରିବି, ଅଳେଇଚ ଏଇଠି ଗୁଣ୍ଡ କରିକି ପକାଇଦେଲି କ୍ଷୀର ଫୁଟି ସାରିଲା ପରେ। ତାପରେ ଯାହା ଯେଉଁ ଚାଉଳଟା ଯେଉଁ କୁକ୍ କରିକି ରଖିଥିଲି କୁକର୍ରେ, ସେଇଟାକୁ ପକାଇ ଦେଉଛି। ପକାଇ ସାରିକି ଭଲସେ ତାକୁ ଏବେ ଆମର ଘାଣ୍ଟି ନେବା। ତାପରେ ସ୍ୱାଦ ଅନୁସାରେ ଏଇଠି ମୁଁ ଚିନି ପକାଇ ଦେଉଛି। ଲୁଣ ତ ଚାଉଳରେ ଅଲରେଡ଼ି ପକାଇଥିଲି, ତ ସେଥିପାଇଁ ଏବେ ଆଉ ଲୁଣ ଫୁଣ କିଛି ପକାଇବିନି। ଜଷ୍ଟ ସ୍ୱାଦ ଅନୁସାରେ ଚିନି ପକାଇ ସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ା ବି ପ୍ରିପେୟାର କରିଦେଇଥିଲି। ଆଉ ତା ପାଇଁ ବି ଯେମିତି ରସମଲେଇର ଆପଣମାନେ କ୍ଷୀରଟା ଦରକାର ନା, ସେମିତିଆ ହିଁ ସେତିକି କ୍ଷୀର ନେଇକି ସେଇଥିରେ ଅଳେଇଚ ଆଉ ଚିନି ପକାଇକି ତାକୁ ଭଲସେ ଟିକେ ଫୁଟେଇବେ। ତାପରେ ସେ ବଲ୍ସ ଗୁଡ଼ା ପକାଇକି, ସୁଜି ବଲ୍ସ ଗୁଡ଼ା, ତାକୁ ପାଖାପାଖି 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ଫୁଟେଇବେ। 15 ମିନିଟ୍ସ ଫୁଟେଇଲା ପରେ ମୁଁ ଏଇଠି କଷ୍ଟର୍ଡ଼ ପାଉଡ଼ର ୟୁଜ୍ କରିବି। କଷ୍ଟର୍ଡ଼ ପାଉଡ଼ରରେ ତା'ର କଲର୍ଟା ବି ବହୁତ ବଢ଼ିଆ ଆସିବ, ତା'ର ଥିକନେସ୍ ବି ବହୁତ ବଢ଼ିଆ ଆସିବ। ତ ଏଇଠି ଦେଖନ୍ତୁ, କଷ୍ଟର୍ଡ଼ ପାଉଡ଼ର ମୁଁ ନେଉଛି। କଷ୍ଟର୍ଡ଼ ପାଉଡ଼ର ନେଇସାରିଲା ପରେ ତାକୁ ଟିକେ କ୍ଷୀର ହେଉ କି ପାଣିରେ ଗୋଳିକି, ମୁଁ ଏଇଠି ପାଣି ୟୁଜ୍ କରୁଛି, ଆପଣ ଚାହିଁଲେ କ୍ଷୀର ବି ୟୁଜ୍ କରିପାରିବେ। ତ ସେଇଟାକୁ ଗୋଳିକି ଭଲସେ ସେଇ କ୍ଷୀରରେ ପକାଇଦେବେ, ଯେମିତିକି ସେଇ ଯେଉଁ କ୍ଷୀରଟା ଟିକେ ଥିକନେସ୍ ହେଇଯିବ। ବେଶୀ ଥିକ୍ କରିବେନି, ଯେମିତି ରସମଲେଇର ଆପଣମାନଙ୍କର କନସିଷ୍ଟାନ୍ସି ରହେ ନା, ସେମିତିଆ ହିଁ କନସିଷ୍ଟାନ୍ସି ରହିବ। ତ ସେଇଟାକୁ ପକାଇ ସାରିଲା ପରେ ଆପଣମାନେ ଭଲସେ ତାକୁ ଫୁଟେଇକି ତା ଉପରେ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରନ୍ତି। ମୁଁ ଟିକେ କାଜୁ ଖାଲି ପକାଇଥିଲି, ଆପଣ ଚାହିଁଲେ ପିସ୍ତା ପକାଇ ପାରିବେ, କିସମିସ୍ ପକାଇ ପାରିବେ, କାଜୁ ପକାଇ ପାରିବେ। ତ ସବୁଗୁଡ଼ାକୁ ଏମିତି ଗୋଳେଇକି ମୁଁ ବାହାର କରିଦେଉଛି। କ୍ଷୀରିରେ ଲାଷ୍ଟରେ ମୁଁ ପକାଇଥିଲି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ପକାଇଲା ପରେ ଏଇଟା ବହୁତ ବଢ଼ିଆ ଟେକ୍ସଚର୍ ଆସିଯାଇଥିଲା କ୍ଷୀରିର ମଧ୍ୟ, ଆଉ ଏଇ ଯେଉଁ ସୁଜି ରସମଲେଇ ମଧ୍ୟ।
ଏଠି ବି ଆଇକି ବି କାମ କରୁଛନ୍ତି, କରନ୍ତୁ ତାଙ୍କ ଏଠି ଅଛି, ସବୁ ଜାଗା କାଟିଦେଲେ।
କ'ଣ ହେଇଥିଲା?
।
ତ ଆଜି ଆପଣମାନେ ସରପ୍ରାଇଜ୍ ହେଉଥିବେ, କାହିଁକିନା ମୁଁ ଆଜି ରୋଷେଇ ଘରେ ଅଛି ବହୁତ ଦିନ ପରେ। ଆକ୍ଚୁଆଲି ପ୍ରସାଦ ପାଇଁ ଆଜି ରୋଷେଇ ସବୁ ଚାଲିଥିଲା। ନର୍ମାଲି ମୁଁ ପ୍ରସାଦ ପାଇଁ ବନାଏନି, କାହିଁକିନା ମା ଆଉ ଅପା ପିଆଜ ରସୁଣ ଏମାନେ ଖାଆନ୍ତିନି, ମୁଁ ଖାଏ। ବଟ୍ ଆଜି ଯେହେତୁ ଦୀପାବଳି ଥିଲା, ତ ସେଥିପାଇଁ ସକାଳୁ ସକାଳୁ ଚୁଟି ୱାଶ୍ ମଧ୍ୟ କରିଦେଇଥିଲି। ତ ଚୁଟି ୱାଶ୍ କରିକି ଭଲ ଲୁଗା ପିନ୍ଧିକି ଆପଣମାନେ ଯଦି ପ୍ରସାଦ ବନେଇବେ, ତାହେଲେ ଭଗବାନ ପ୍ରସାଦ ଗ୍ରହଣ କରିବେ, ସେମାନେ ସେମିତି କହିଥିଲେ। ତ ସେଥିପାଇଁ ଏଇଠି ଆଗାରର ଏଇ ଯେଉଁ HD premium hair ଡ୍ରାଏଟା ଏଇଠି ୟୁଜ୍ କରୁଛି। ଆପଣମାନଙ୍କ ସହିତ ତାର ଡିଟେଲ୍ସ ସବୁ ସେୟାର କରିଥିଲି। 1400 ୱାଟ୍ରେ ଆସେ, ବହୁତ ବଢ଼ିଆ। ତିନିଟା ମାନେ ଟେମ୍ପରେଚର ସେଟିଂ ଆପଣମାନଙ୍କୁ ମିଳିଯିବ। କଲର୍ଟା ମଧ୍ୟ ବହୁତ ପ୍ରିଟି ଅଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ୟୁଜ୍ କରିପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ବାହା ହେବା ଦିନରୁ ଆପଣମାନେ ନର୍ମାଲି ମୋର ପାଖାପାଖି 6-7ଟା ଭିଡ଼ିଓ ଦେଖିଲେଣି ଶାଶୁଙ୍କ ଘରେ ଦୀପାବଳି ସେଲିବ୍ରେସନ୍ କରିବାର। ଆଉ ସବୁବେଳେ ମୁଁ ଭଗବାନଙ୍କ ପାଇଁ ପ୍ରସାଦ ବନାଏ, ମୋତେ ବହୁତ ଭଲ ଲାଗେ। ତ ଏଠି ସେଇ ବରା ବନାଉଥିଲି। ବରା ବନେଇ ସାରିଲା ପରେ ବାବା ଏଠି ଆସିଯାଇଛନ୍ତି ଆମର ପୁରୀ ବନେଇବା ପାଇଁ। ଆଉ ଅଲମୋଷ୍ଟ ମୁଁ ମୋର ସବୁ ରୋଷେଇବାସ ବି ସାରି ସାରିଲିଣି। ଆଜି ପ୍ରସାଦ ପାଇଁ ଆକ୍ଚୁଆଲି ମୁଁ ବନେଇଥିଲି, ମୁଁ ଯାହା ବନେଇଛି ମୁଁ ଆପଣମାନଙ୍କୁ କହୁଛି। କ୍ଷୀରି ବନେଇଥିଲି ଏଇଠି, ବଟ୍ କ୍ଷୀରିଟା କ'ଣ ହେଲା ନା, ମାନେ ମୁଁ ଜାଣିପାରିଲିନି, ଆଉ ଟିକେ ଠିକ୍ କରିଥିଲେ ହେଇଥାନ୍ତା, ମାନେ ଆଉ ଟିକେ ଚାଉଳ ମେ ବି ପଡ଼ିଥାନ୍ତା। ତ ଟିକେ ଏଇଠି ଆପଣମାନଙ୍କୁ ଲିକ୍ୱିଡ଼ ଟାଇପ୍ର ଦେଖାଯାଉଥିବ, ବଟ୍ ଥଣ୍ଡା ହେଲା ପରେ ସେ ଠିକ୍ ହେଇଯାଇଥିଲା। ତାପରେ ପୁରୀ ହିଁ ବାବା ବନେଇଥିଲେ। ଆଉ ଏଇଠି ମୁଁ ଛୋଲେ ଆଳୁର ତରକାରୀ ବନେଇଥିଲି, ଯେଉଁଟାକି ବହୁତ ବଢ଼ିଆ ୟମି ହେଇଥିଲା। ତା ସହିତ ଏଇଟା ହେଉଛି ସୁଜି ରସଗୋଲା, ବଟ୍ ଏଇଥିରେ ଆପଣମାନେ ନିଶ୍ଚିତ ଭାବରେ ବେକିଂ ପାଉଡ଼ର ୟୁଜ୍ କରିବେ, ବଟ୍ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ତାପରେ ବରା ବନା ହେଇଥିଲା, ମାନେ ସୁଜି ଆଉ ବିରିକୁ ମିକ୍ସ କରିକି।
ये रहे ପୁତୁଲ, ये रहे ଆମର ଗଞ୍ଜିଆ ମୁଣି।
ହଁ, ପ୍ରେସ୍ କରିଥିଲି କାଇଁ? ଦେଖ ଦେଖ, ରୁମରେ ଦେଖ।
ଚାଲ ଝିଅ, ଏବେ କିଏ କିଛି କରିବ? ଯା। ଏବେ କିଏ କରିବ? ଆମେ ଚାଲିବୁ ଏବେ ଉପରକୁ। ଉପରେ ଆମର ସବୁ କାର୍ଯ୍ୟକ୍ରମ ହେବ। ମୁଁ ଆପଣମାନଙ୍କୁ ମୋ ଲୁକ୍ଟା ଦେଖେଇନି। ଏଇଠି ହେଉଛି ମୁଁ ଶାଢ଼ୀ। ହଁ।
ଲାଇଟଟା ଲଗେଇନାହାନ୍ତି, ଲଗେଇନାହାନ୍ତି, ଫୋକସ୍ ଲାଇଟଟା କିଏ ଲଗେଇବ?
ତ ଦୀପାବଳି ଦିନ ଯେଉଁମାନେ ପିତୃ ଲୋକଙ୍କ ଶ୍ରାଦ୍ଧ କରିଥିବେ, ସେମାନେ ତ ଜାଣିଥିବେ କି ସେଦିନ ଆମର ଡାଙ୍ଗ ଦେଖାଯାଏ। ତ ଆମେ ଯେହେତୁ ବ୍ରାହ୍ମଣ ଲୋକ ନା, ସେ ଆଖୁରେ ଦେଖାନ୍ତି, ଆଉ ବହୁତ ଜଣଙ୍କର କାଠିରେ ବି ଦେଖାନ୍ତି, ବଟ୍ ଆମମାନଙ୍କର ଆଖୁରେ ହିଁ ସଳିତା ବୁଡ଼ା ହେଇକି ଦେଖାଯାଏ। ତ ଏଇଠି ଛୁଆମାନେ ଦେଖନ୍ତୁ, ବାଣ ପାଇଁ କେମିତି ଝଗଡ଼ା ଲାଗୁଥିଲେ। ସେ କହିଲା କି ମୁଁ ଫୁଟେଇବି, ଇଏ କହୁଥିଲା କି ମୁଁ ଫୁଟେଇବି। ବଟ୍ ମୁଁ ସତ କହିବାକୁ ଗଲେ ବାଣର ଯେଉଁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ରହିପାରିଲିନି, କାହିଁକିନା ଗୋଟେ ଦୁଇଟା ବାଣ ପରେ ମୁଁ କୁନି ବେବିକୁ ନେଇକି ତଳକୁ ଆସିବାକୁ ପଡ଼ୁଥିଲା, କାହିଁକି।
କାହିଁକିନା ତାକୁ ବହୁତ ଟିକେ ଥଣ୍ଡା ହେଇଯାଇଥିଲା ଆଉ ବାହାରେ ଥଣ୍ଡା ବି ଇମିଡ଼ିଏଟଲି ପଡ଼ୁଥିଲା। ତ ଆମେ ପୁଣି ଟ୍ରାଭେଲ୍ ବି କରିବୁ ବେଙ୍ଗଲୋର, ତ ସେଥିପାଇଁ ବେଶୀ ସମୟ ତାକୁ ବାହାରେ ରଖି ହେଲାନି। ଆଉ ଏଇଠି ଦେଖନ୍ତୁ, ମର୍ଫି କେମିତି ଭୁକୁଛି ବାଣକୁ ଦେଖିକି। ଆଉ ଏଇଠି ଛୁଆମାନେ ସବୁ ଆନ୍ସି ସହିତ ବହୁତ ମଜା କରୁଥିଲେ। ଯେହେତୁ ଆନ୍ସିର ବି ପ୍ରଥମ ଦୀପାବଳି ଥିଲା, ତ ଆମେମାନେ ସମସ୍ତେ ବହୁତ ଏକ୍ସାଇଟେଡ଼ ହେଇକି ଥିଲୁ। ମୋତେ ଲାଗୁଥିଲା କି ସେ ନିଆଁକୁ ଦେଖିକି ବୋଧେ ଡରିଯିବ, କାହିଁକିନା ଜନ୍ମାଷ୍ଟମୀ ଦିନ ଆକ୍ଚୁଆଲି କ'ଣ ପାଇଁ କେଜାଣି ରାତିରେ ସେ ଯେତେବେଳେ ମୁଁ ଆଳତି କରୁଥିଲି ନା, ବହୁତ ଡରି ଯାଇଥିଲା। ତ ମୁଁ ଭାବିଥିଲି କି ବୋଧେ ବାଣ ଫାଣକୁ ଦେଖିକି ଡରିବ କି କ'ଣ, ବଟ୍ ତାର କିଛି ବି ରିଆକ୍ସନ୍ ନଥିଲା। ତ ଏଇଠି ଆମର ଦେଖନ୍ତୁ, ବଡ଼ ବଡ଼ିଆ ମାନେ ପିତୃ ଲୋକମାନଙ୍କୁ ଏମିତି ଡାଙ୍ଗ ଦେଖାଯାଏ। ଏଇଟା ଗୋଟେ ରିଚୁଆଲ୍ସ। ଯେଉଁମାନେ ମାନେ ଗଞ୍ଜାମ ପଟେ ରହୁଥିବେ, ସେମାନେ ଜାଣିଥିବେ, ପିତୃ ଲୋକମାନଙ୍କୁ ଶ୍ରାଦ୍ଧ ଦିଆଯାଏ। ଆଉ ଘରର ପୂଜା ମଧ୍ୟ ହେଇଯାଇଥିଲା। ତ ଏଇଠି ବାହାରର ନଜାରା ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦୀପାବଳି ଦିନ ଏମିତିଆ ଗୋଟେ ଦିନ ନା, ସମସ୍ତଙ୍କ ଘରେ ଲାଇଟ୍ ଅନ୍ ଥାଏ, ସମସ୍ତଙ୍କର ରଙ୍ଗ ବିରଙ୍ଗ ଲାଇଟ୍ରେ ଘର ସଜେଇଥାନ୍ତି, ଦୀପ ଲାଗିଥାଏ ଆଉ ଆକାଶରେ ଷ୍ଟାର୍ ଭଳିଆ ବହୁତ ସାରା ଏମିତି ଯେଉଁ ଆକାଶ ଦୀପ ସେଇଟା ଟାଇପ୍ର ଜଳୁଥାଏ। ତ ଏଠି ଆମେ ଦେଖନ୍ତୁ, ସବୁ ପୂଜା ସରିଲା ପରେ ଆମର ଦୁଇ ଚାଉଳ ଦିଆଯାଏ, ମାନେ କ୍ଷୀର ଆଉ ଚାଉଳକୁ ଆମେମାନେ ବଡ଼ ବଡ଼ିଆଙ୍କ ଇଏରେ ଆଉ ବୃନ୍ଦାବତୀଙ୍କ ପାଖରେ ଦୁଇ ଚାଉଳ ଦେଉ। ତାପରେ ପୂଜା କମ୍ପ୍ଲିଟ୍ ହେଇଯାଏ। ତାପରେ ଏଇଠି ଟିକେ ବାଣ ପାଇଁ ଏନ୍ଜୟ କରିବୁ, ଏନ୍ଜୟ କରିସାରିକି ଘରକୁ ଯିବୁ। ତ ପୂଜା ସରିସାରିଲା ପରେ ବହୁତ ସାରା ଫଟୋ ଉଠେଇକି ଆମେମାନେ ଏଇ ଯେଉଁ ଦୀପାବଳିର ଉତ୍ସବକୁ ଏଇଠି ଏଣ୍ଡ କରିଥିଲୁ। ଆଉ ଏଇଥରକ କୁନି ବେବି ସହିତ ଥିଲା ଫାଷ୍ଟ ଦୀପାବଳି, ତ କୁନି ବେବି ବି ବହୁତ ଏନ୍ଜୟ କରିଥିବ ବୋଲି ମୋର ଆଶା। ବଡ଼ ହେଲେ ସେ ତାର ଏଇସବୁ ମେମୋରି ଗୁଡ଼ା ଦେଖିବ ଆଉ ଦେଖିକି କେତେ ଖୁସି ହେବ ମୁଁ ଜାଣିନି। ଆଉ ଏଇଟା ହେଉଛି ଆମର ଗୋଟେ ଫ୍ୟାମିଲି ପିକ୍ଚର, ସମସ୍ତେ ଏଇଠି ଥିଲୁ। ତ ମାନେ ବହୁତ ସାରା ଗୋଟେ ମେମୋରି କଲେକ୍ଟ ହେଇଗଲା ଏ ବର୍ଷ। ଆଉ ଭାବୁଛି ଆପଣମାନଙ୍କୁ ମଧ୍ୟ ଦୀପାବଳିର ଭ୍ଲଗ୍ ବହୁତ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ଏଇଠି ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, କୁନି ବେବି ପାଇଁ ବହୁତ ସାରା ବ୍ଲେସିଂ ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।
କ'ଣ ହେଲା? ଖାଏ, ଖୁଆଇଦେବି ତାକୁ ଟିକେ। ଖାଇ କଣ ହେଲା? ଏଟା କିଏ କି ସାୱାର ଦେଲା ଭଳିଆ ଗୋଟେ ହେଇଛି। ସେ କୁଇନ୍ ମାନେ ଲଗାଉନାହାନ୍ତି।
ମୁଣ୍ଡରୁ ଫୁଲୁଡ଼ି ବାଜିଆ। କଣ ହେଲା, କଣ ହେଲା, କଣ ହେଲା, କଣ ହେଲା, କଣ?
ନାକ କେମିତି ରାମ୍ପିଲା? ନାକ କେମିତି ରାମ୍ପିଲା?
କ୍ଷୀର ରାମ୍ପିଲା, କ୍ଷୀର ନଖ ଅଛି, ନଖ।
ନାଇଁ, ନଖ ଆର ଅଛି?
ନାଇଁ, ଅଛି, ଦିଟା ଅଛି ନଖ ସାର୍। ହଁ, ସାର୍, ଦି ନଖ ଅଛି। କାଇଁ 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 କାଇଁ?